ଆଜି ନୂଆଗାଁ ପଞ୍ଚାୟତ ସମିତି ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହରେ ଭିନ୍ନକ୍ଷମଙ୍କୁ ସହାୟକ ଉପକରଣ ମୂଲ୍ୟାଙ୍କନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନକ୍ଷମଙ୍କୁ ସହାୟକ ଉପକରଣ ପ୍ରଦାନ ନିମନ୍ତେ ମୂଲ୍ୟାଙ୍କନ କରାଯାଉଥିଲା, ଯାହାଦ୍ୱାରା ଭିନ୍ନକ୍ଷମଙ୍କ ଆବଶ୍ୟକତାକୁ ଦେଖି ଉପକରଣଗୁଡ଼ିକୁ ପ୍ରଦାନ କରାଯିବ। ଆଜିର ଶିବିରରେ 203 ଜଣ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିବା ବେଳେ ସମୁଦାୟ 150 ଜଣ ହିତାଧିକାରୀଙ୍କୁ 232 ଗୋଟି ଉପକରଣ ବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଏଥିରେ 12 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, 3 ଜଣଙ୍କୁ ସ୍ମାର୍ଟଫୋନ୍, 11 ଜଣଙ୍କୁ ସ୍ମାର୍ଟ କେନ୍, 58 ଜଣଙ୍କୁ ଟ୍ରାଇସାଇକେଲ, 58 ଜଣଙ୍କୁ PLC 40, 10 ଜଣଙ୍କୁ PLC 39, 4 ଜଣଙ୍କୁ PLC 24, 53 ଜଣଙ୍କୁ ହିୟରିଂ ଏଡ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ସବୁ ବଣ୍ଟନ କରାଯିବା ପାଇଁ କୁହାଯାଇଛି। ଆଜିର କାର୍ଯ୍ୟକ୍ରମକୁ ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଭିନ୍ନକ୍ଷମ ସହାୟତା ସଂସ୍ଥା ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। କିନ୍ତୁ ଦୂର ଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତିମାନେ ବିଭିନ୍ନ ପ୍ରକାରର ଅସୁବିଧା ତଥା ଖାଇବା ପାଇଁ ଅସୁବିଧା ଭୋଗୁଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଛୋଟି ହାଣ୍ଡିକ୍ୟାପ।
ଆସିଲେଣି, ଭେଟିଲେଣି?
ସାର୍ଙ୍କୁ ଭେଟିନୁ।
10ଟାରୁ ଆସିଲେଣି, 4ଟା ହେଲାଣି, କଣ ଖାଇବାକୁ ରୂପେ?
କିଛି ଖାଇନୁ ଆଜ୍ଞା।
ଏମିତି ବଇଛ?
ଆଜ୍ଞା।
ତାହେଲେ ମନ ଦୁଃଖରେ ଅଛ ଏବେ?
ଆଉ କଣ, ଆସିକି ଛୋଟ ପିଲା ଧରିକି ଆସିଛୁ, ବସିଛୁ ଉପାସ, ଆଉ କଣ କରିବୁ ଦେଖା ହବ ବୋଲି।
କିଏ କି ଖାଇବା ପିଇବା କ'ଣ ଆମେ କିଛି ହଁ,
ଏମିତି ବଇଛ?
10ଟା ବେଳୁ ଆସିଲୁଣି।
ପୁଅକୁ ଧରିକି ଆସିଛ? କଣ ମିଳିଲା କିଛି ନା କଣ?
କାହିଁ, କିଛି ଆଜି ମିଳିବାର ନାହିଁ।
10ଟା ଆସିଲେଣି, କଣ ଖାଇବା ପିଇବା କଣ ବ୍ୟବସ୍ଥା ଆଜି ହେଇଛି?
କାହିଁ, କିଛି ଦେଇନାହାନ୍ତି।
ଏମିତି ବଇଛ?
ହଁ।
ତୁମକୁ କ'ଣ କହିଲେ ସେ? କ'ଣ କହିଲେ?
ସେ କହିଲେ ଫୋନ୍ କଲେ ଆସିବ।
ଫୋନ୍ କଲେ ଆସିବ?
ହଁ।
କିଛି କାମ ହେଲାନି ଆଜି?
ନାଇଁ।
ଆଉ 10ଟାରୁ ଆସିକି ଏବେ ହେଲାଣି 4ଟା, ବସିଛ?
କାଗଜ। ହଁ।
ଖାଇବା ପିଇବା କିଛି ଦେଲେନି?
ନାଇଁ, କାହିଁ କିଛି ଦେଇନାହାନ୍ତି ତ ମୋତେ।
ତମ ଫୋନ୍ ନମ୍ବର ଦେଇଛ?
ହଁ, ଫୋନ୍ ନମ୍ବର ଦେଇଛି।